ଭବ୍ୟ ଅଯୋଧ୍ୟାଠାରେ ଯେଉଁ ରାମ ମନ୍ଦିର ହେଇଛି, ସେଠି ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ଅଛି ଏବଂ ସେଇ ଉପଲକ୍ଷେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଦେଶର ସବୁ ମନ୍ଦିର ଏବଂ ଧର୍ମସ୍ଥାନର ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛତା ଅଭିଯାନ ଆମେ ହାତକୁ ନେଇଛୁ। ସେଇ ପରିପ୍ରେକ୍ଷୀରେ ଆଜି ମୁଁ ଚକାପାଦର ପବିତ୍ର ଶୈବପୀଠ ବିରୂପାକ୍ଷ ମନ୍ଦିରକୁ ଆସିକିରି ସହଯୋଗୀମାନଙ୍କ ସହିତ, ମୋ ବନ୍ଧୁମାନଙ୍କ ସହିତ ଆଉ ସ୍ଥାନୀୟ ମହିଳା ଭାଇମାନଙ୍କ ସହିତ ଏଇ ପରିସରକୁ ଆମେ ସଫେଇ କଲୁ, ସ୍ୱଚ୍ଛତା ଅଭିଯାନ ଏଇଠି କଲୁ ଏବଂ ବିରୂପାକ୍ଷ ମହାଦେବଙ୍କର ଦର୍ଶନ କଲୁ। ବହୁତ ଭଲ ଲାଗିଲା ଏବଂ ଏଭଳି ପବିତ୍ର ପୀଠ ବହୁତ ଭାଗ୍ୟରେ ଥିଲେ ଦର୍ଶନ କରିବାକୁ ମିଳେ। ମୁଁ ଆଶା କରୁଛି ଯେ ଏହାର ରକ୍ଷଣବେକ୍ଷଣ ଠିକ୍ ଭାବରେ ହେଉ ଏବଂ ଲୋକେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଆସିକିରି ଏଇଠି ମାନେ ବିନା ବାଧାରେ ମହାଦେବଙ୍କର ଦର୍ଶନ କରିପାରନ୍ତି।